ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ଜମିଜମା ଘଟଣା ହେଉ, ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ବିଭିନ୍ନ ପ୍ରକାର ସମସ୍ୟା ନେଇ ସାଧାରଣ ଲୋକ ନିର୍ଭର କରିଥାନ୍ତି ତହସିଲ ଅଫିସ ଉପରେ। ତେବେ ଖୁବ୍ ତୁରନ୍ତ, ଖୁବ୍ ସହଜରେ ସମସ୍ତେ ସେବା ପାଇବା ପାଇଁ ଆଗ୍ରହୀ। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ଯେଉଁ ବଡ଼ସାହି ତହସିଲ ଅଫିସରେ ବିଭିନ୍ନ ପ୍ରକାର କାଗଜପତ୍ର କାମ ବର୍ଷ ବର୍ଷ ଧରି ପେଣ୍ଡିଂ ରହୁଛି। ତେବେ କିଛି ଦିନ ପୂର୍ବରୁ ଯେଉଁ ଆମେ ଦେଖିଥିଲୁ, ଉଷାରାଣୀ ରାୟଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ବାହାରିଥିଲା, ତାଙ୍କର ବାର୍ଷିକ ଆୟ ହେଉଛି 0, ଯେଉଁଟାକି ତହସିଲଦାର, ତହସିଲ ଅଫିସ ଯେଉଁଟା ଇସ୍ୟୁ କରିଥିଲା ପ୍ରମାଣପତ୍ର। ତେବେ 6-7 ମାସ ପୂର୍ବରୁ ଗୋଟେ ଆପ୍ଲାଏ କରାଯାଇଥିଲା ଡିମାର୍କେସନ୍ ପାଇଁ, ଜମିକୁ ଚିହ୍ନଟ ପାଇଁ, ଜାଗାକୁ ଚିହ୍ନଟ ପାଇଁ, ଚିହ୍ନଟକରଣ ପାଇଁ। ତେବେ 6 ମାସ 7 ମାସ ବିତିଗଲାଣି, କୌଣସି ପ୍ରୋସେସ୍ ଆଗକୁ ଯାଇନାହିଁ। ତେବେ ଗତ ବର୍ଷ ଡିସେମ୍ବର 15 ତାରିଖରେ ସୁଧୀର ରଞ୍ଜନ ସାହୁ ଗୋଟେ ଅଭିଯୋଗ ଆଣିଥିଲେ। ତାଙ୍କର ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମାଣତ୍ରୀ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଜବରଦଖଲକାରୀ ଜବରଦଖଲ କରି ଦୋକାନ ବଜାର କରିଛନ୍ତି, ସେ ଉଚ୍ଛେଦ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ତାକୁ ଉଚ୍ଛେଦ କରାଯାଉ। ତେବେ ତହସିଲଦାର ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ସୁଧୀର ରଞ୍ଜନ ସାହୁ ଅଭିଯୋଗ ଆଣିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ସାଧାରଣ ଲୋକ ଯେଉଁ ହଇରାଣ ହରକତ ହେଉଛନ୍ତି, କେବେ ଏହି ସେବା ଠିକ୍ ଭାବରେ ପାଇପାରିବେ ସ୍ଥାନୀୟ ତହସିଲ ଅଫିସରୁ। ତେବେ ଆମେ ଏ ବିଷୟରେ ତହସିଲଦାରଙ୍କୁ ସହିତ ଯୋଗାଯୋଗ କରିଥିଲୁ। ତେବେ ତହସିଲଦାରଙ୍କର କହିବାର କଥା ହେଉଛି, ଯେଉଁ କର୍ମଚାରୀର ଅଭାବ ଯୋଗୁଁ ଏ ସମସ୍ୟା ଦେଖାଯାଉଛି। ତେବେ ଦେଖିବା ପାଇଁ ବାକି ରହିଲା କେବେ ଏହି ସମସ୍ୟା ଦୂର ହେବ, ସାଧାରଣ ଲୋକ ସେବା ପାଇବେ।
ଅସୁବିଧା ହେଲେ ଆମର ଯେଉଁ ବ୍ୟାଙ୍କ ଘର ହେଇଛି, ବ୍ୟାଙ୍କ ସାମ୍ନାରେ ଦୋକାନ ରାସ୍ତାକୁ ଯିବା ଆସିବା କରିବା ପାଇଁ ଯେଉଁ ଏବେ ଦୋକାନ ଘର ସବୁ ଅବରୋଧ କରିଛନ୍ତି, ଜାଗା ଛାଡ଼ୁନାହାନ୍ତି।
କେଉଁ ବ୍ୟାଙ୍କ?
ଏଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ।
ମାଣତ୍ରୀ।
ମାଣତ୍ରୀ। ଆଉ ତେଣୁ ଯେ ଆମେ ଯେତେ ପ୍ରକାର ଚେଷ୍ଟା କଲେଣି ବି, ଥାନାର ଅଭିଯୋଗ କଲେ, ଲେଖିକି ଦେଲେ, ତଥାପି ଥାନାବାଲା କୌଣସି ଶୁଣିଲେ ନାହିଁ। ତାପରେ ତହସିଲଦାରକୁ ଜଣେଇଲେ, ତହସିଲଦାର ଶୁଣିଲେ ନାହିଁ। ମୁଁ ପୁଣି ହାଇକୋର୍ଟ ଆଶ୍ରୟ ନେଲେ। ହାଇକୋର୍ଟ ଆଶ୍ରୟ ନେବା ପରେ ବି, ହାଇକୋର୍ଟ ନୋଟିସ୍ ଲାଗିଲା ପରେ ବି ତହସିଲଦାର ଶୁଣୁନାହାନ୍ତି।
ଆଜ୍ଞା, କେବେ ନୋଟିସ୍ ଆସିଥିଲା ଆଜ୍ଞା?
ହେଇଗଲା, ବର୍ଷେ ପାଖାପାଖି ହେଇଗଲାଣି।
କିଛି ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଛନ୍ତି?
କିଛି ଦେଇନାହାନ୍ତି।
ବଡ଼ସାହିରୁ ଦେବାଶିଷ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।